ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର ମାସ 3 ତାରିଖ ଶୁକ୍ରବାର। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଗଭୀର ଅବପାତ ପ୍ରଭାବରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ସତର୍କ ସୂଚନା। 7ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି। ପୁରୀ, ଗଜପତି, ରାୟଗଡ଼ା, କୋରାପୁଟ, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳକୁ ରେଡ୍ ୱାର୍ଣ୍ଣିଂ। ଆଉ 16ଟି ଜିଲ୍ଲା ପାଇଁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ଗଭୀର ଅବପାତ ଯୋଗୁଁ ପୁରୀ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। 3 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କ ପାଇଁ କଟକଣା ଜାରି ରହିଛି। ଗୋପାଳପୁର ନିକଟରୁ ସ୍ଥଳଭାଗ ଅତିକ୍ରମ କରିବ ଗଭୀର ଅବପାତ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି। କିଛି ଦିନ ହେଲା ଲଘୁଚାପ ଜନିତ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲି ପ୍ରବଳ ବର୍ଷା ଯୋଗୁଁ ଗଜପତି ଜିଲ୍ଲାର ଆର୍ ଉଦୟଗିରି ଗ୍ରାମ୍ୟ ପରିମଳ ବିଭାଗୀୟ ଉପଖଣ୍ଡ କାର୍ଯ୍ୟାଳୟର ପରିସରରେ ଏକ ବୋଲେରୋ ଗାଡ଼ିଟି ବୁଡ଼ିଯାଇଛି। ପରବର୍ତ୍ତୀ ଖବର, ଝିଅ ସମ୍ମୁଖରେ ସ୍ତ୍ରୀକୁ କୁରାଢ଼ୀରେ ହାଣି ହତ୍ୟା କଲେ ଜଣେ ଏବିଡିଓ। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଡଅଁର ଗ୍ରାମରେ। କିଛି ବର୍ଷ ହେଲା ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଲାଗିଥିଲା ବେଳେ ସ୍ତ୍ରୀ ଯାଇ ବାପଘରେ ରହୁଥିଲେ। କିନ୍ତୁ ପୁଅ ମେଟ୍ରିକ ପରୀକ୍ଷା ଦେବ ବୋଲି ଗତ ମାର୍ଚ୍ଚରେ ଘରକୁ ଫେରିଥିଲେ। ଗତକାଲି ଅପରାହ୍ନରେ ସ୍ୱାମୀ ଦେବୀ ପ୍ରସାଦ ଓ ସ୍ତ୍ରୀ ସୁଦେଷ୍ଣା ଘରେ ଥିଲାବେଳେ ପାରିବାରିକ କଳହରୁ ଝିଅ ସମ୍ମୁଖରେ ସ୍ୱାମୀ ସ୍ତ୍ରୀଙ୍କୁ ଏକ କୁରାଢ଼ୀରେ ହାଣି ଦୌଡ଼ି ପଳାଇଥିଲେ। ଝିଅର ଚିତ୍କାର ଶୁଣି ପଡ଼ୋଶୀମାନେ ଯାଇ ସୁଦେଷ୍ଣାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଶାଳନିଆ ଓ ପରେ ଭଦ୍ରକ ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଏବିଡିଓ ଅଛନ୍ତି ଦେବୀପ୍ରସାଦ ଜେନା। ବାପା ଅନ୍ୟ ଜଣେ ସ୍ତ୍ରୀ ଲୋକ ସହିତ ସମ୍ପର୍କ ରଖି ତାଙ୍କ ମାଙ୍କୁ ନିର୍ଯାତନା ଦେଉଥିବା ଓ ଗତକାଲି ହତ୍ୟା କରିଥିବା ପୁଅ ଅଭିଯୋଗ କରିଛନ୍ତି। ପାରିବାରିକ କଳହକୁ ନେଇ ଏପରି କାଣ୍ଡ ଘଟାଇଥିବା ସୂଚନା। ଆକ୍ରମଣ କରି ଫେରାର ହୋଇଯାଇଛନ୍ତି ଏବିଡିଓ। ପରବର୍ତ୍ତୀ ଖବର, ବାଲିକୁଦା ବସଷ୍ଟାଣ୍ଡ ପୂଜା ମଣ୍ଡପର ମୁଖ୍ୟ ପେଣ୍ଡାଲ ଭାଙ୍ଗି ଯାଇଛି। ଲଘୁଚାପ ପ୍ରଭାବରେ ହୋଇଥିବା ପବନ ଏବଂ ବର୍ଷାରେ ପେଣ୍ଡାଲ ଭାଙ୍ଗି ମୁଖ୍ୟ ରାସ୍ତା ଉପରେ ପଡ଼ିଛି। ଏହା ଯୋଗୁଁ ଗୋଟିଏ ବାଇକ୍ ଏବଂ ଗୋଟିଏ ସ୍କୁଟି ପେଣ୍ଡାଲ ତଳେ ଚାପି ହୋଇ ରହିଛି। ଏହି ଘଟଣାରେ 2ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇ ଚିକିତ୍ସା ଲାଗି ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ତେବେ ସୌଭାଗ୍ୟବଶତଃ ବର୍ଷା ପବନ କାରଣରୁ ବାଲିକୁଦା ମୁଖ୍ୟ ବଜାର ଜନଶୂନ୍ୟ ଥିବା କାରଣରୁ ଅନେକ ଜୀବନ ବଞ୍ଚିଯାଇଛି। ସ୍ଥାନୀୟ ଲୋକ ଆହତଙ୍କୁ ଉଦ୍ଧାର କରି ବାଲିକୁଦା ମେଡିକାଲରେ ଭର୍ତ୍ତି କରିଥିଲା ବେଳେ ବାଲିକୁଦା ଥାନା ଓ ଅଗ୍ନିଶମ ବିଭାଗକୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଏହି କାରଣରୁ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ବେଳେ ମୁଖ୍ୟ ରାସ୍ତା ଅବରୋଧ ହୋଇଥିବା କାରଣରୁ ଯାତାୟାତ ଠପ୍ ହୋଇଯାଇଛି। ସୂଚନା ପାଇ ଅଗ୍ନିଶମ ବିଭାଗ ପକ୍ଷରୁ କଟର ସହାୟତାରେ ବାଉଁଶ କାଟି ରାସ୍ତା ଅବରୋଧକୁ ହଟାଇବାକୁ ଉଦ୍ୟମ ଜାରି ରହିଛି। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ତେଜିଲା ରାଜନୀତି। ବଡ଼ ସ୍କାମ ଅଭିଯୋଗ ଆଣିଲା ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ଦଳ କହିଛି, ମଧ୍ୟପ୍ରଦେଶର ବ୍ୟାପକ ଦୁର୍ନୀତି ପରି ଓଡ଼ିଶାରେ ଦୁର୍ନୀତି ହୋଇଛି। ଆଗରୁ କେବେ ଓଡ଼ିଶାରେ ଏପରି ହୋଇନଥିଲା। ଏହା 200 କୋଟିର ସ୍କାମ ବୋଲି କହିଛି ବିଜେଡି। ଏହାର ପାଲଟା ରଖିଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ବିଜେଡି ଶାସନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରି ନକଲି ପରୀକ୍ଷାର୍ଥୀ ଧରାପଡ଼ିଥିଲେ। 24 ବର୍ଷ ଭିତରେ କେତେ ଆକ୍ସନ ନେଇଛନ୍ତି ତାର ଉତ୍ତର ଆଗ ବିଜେଡି ଦଉ। ତେଣୁ ଗପ କହିବାର କିଛି ମାନେ ନାହିଁ। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ 117 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତକାଲି ଗିରଫ 117 ଜଣଙ୍କ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ପଠାଇ ଦିଆଯାଇଛି। ଆହୁରି 9 ଦଲାଲଙ୍କୁ ଅଜ୍ଞାତ ସ୍ଥାନରେ ଅଟକ ରଖି ପଚରାଉଚୁରା କରୁଛି ପୋଲିସ। ତେବେ ରିମାଣ୍ଡ ସମ୍ପର୍କରେ କେହି ମୁହଁ ଖୋଲି ନାହାନ୍ତି। ପୁରୀ, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ବାଲେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼ ଭଳି 30 ଜିଲ୍ଲାର ପରୀକ୍ଷାର୍ଥୀ ଏହି ମାମଲାରେ ଛନ୍ଦି ହୋଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 114 ପରୀକ୍ଷାର୍ଥୀ ଥିଲାବେଳେ 3 ଦଲାଲ ଜେଲ୍ ଯାଇଛନ୍ତି। ସେମାନଙ୍କ ନିକଟରୁ 120ରୁ ଅଧିକ ମୋବାଇଲ, ଆଧାର କାର୍ଡ, ସାମ୍ପୁଲ ପ୍ରଶ୍ନପତ୍ର, ବାୟୋଡାଟା ଓ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଲିସ ଜବତ କରିଛି। ବୁଧବାର ଦିନ ତମାମ ସେମାନଙ୍କୁ ଜେରା କରାଯାଇଥିଲା ବେଳେ କେହି ମୁହଁ ଖୋଲି ନଥିବା ଜଣାପଡ଼ିଛି। କ୍ରାଇମ୍ ସ୍ପଟ ଅନୁଗୁଳ, ଅପରେଟ୍ ହେଉଥିଲା ବାଲେଶ୍ୱରରୁ। ବାଲେଶ୍ୱର ସତେ ଯେମିତି ପାଲଟିଛି ଓଡ଼ିଶାର ନୂଆ ଜମତାରା। ସୋରରୁ ଚାଲୁଥିଲା ଜମତାରା ଷ୍ଟାଇଲ ସାଇବର ଅପରାଧ ନେଟୱାର୍କ। ଏଇଭଳି ଏକ ସାଇବର ଅପରାଧ ନେଟୱାର୍କର ପର୍ଦ୍ଦାଫାଶ କରିଛି ଅନୁଗୁଳ ସାଇବର ଥାନା। ଅନୁଗୁଳରୁ ଜଣେ ବ୍ୟବସାୟୀଙ୍କଠାରୁ 52 ଲକ୍ଷ ଟଙ୍କା ସାଇବର ଲୁଟ୍ ଘଟଣାର ତଦନ୍ତ କରୁ କରୁ ଅନୁଗୁଳ ପୋଲିସ ହାତରେ ଲାଗିଛି ପୁରା ନେଟୱାର୍କର ଚେର। ସାଇବର ଠକମାନେ ଟାର୍ଗେଟରେ ଥିଲେ ବ୍ୟବସାୟୀ, ଅବସରପ୍ରାପ୍ତ ଅଫିସର, ବ୍ୟାଙ୍କ କର୍ମଚାରୀ ଓ ବୟସ୍କ। ଟ୍ରେଡିଂ ଆପ୍ ଜାଲ ବିଛାଇ ଆଖି ପିଛୁଳାକେ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ହେଲେ ପୋଲିସର ଛଞ୍ଚାଣ ଆଖିରୁ ବର୍ତ୍ତି ପାରିନାହାନ୍ତି ଏହି ଫ୍ରଡ୍ମାନେ। ଏହି ଘଟଣାରେ ପୋଲିସ ମୋଟ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ସୋରରୁ 3 ଜଣ, ଭଦ୍ରକରୁ ଜଣେ ଓ ଅନ୍ୟ ଜଣେ ପଶ୍ଚିମବଙ୍ଗ ଦାର୍ଜିଲିଂରୁ। ସେମାନଙ୍କ ନିକଟରୁ ନଗଦ 2,28,000 ଟଙ୍କା, ଏକ ଦାମୀ କାର୍, ଏକାଧିକ ବ୍ୟାଙ୍କର ପାସବୁକ୍, ଚେକ୍, ଗୋଟେ ରୋଲେକ୍ସ ଘଣ୍ଟା, ସୁନା ଚେନ୍ ଜବତ ହୋଇଛି। ତେବେ ଏହି ନେଟୱାର୍କର ଚେର ଓଡ଼ିଶାରୁ ଆରମ୍ଭ କରି ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଜମ୍ମୁ ପର୍ଯ୍ୟନ୍ତ ଲମ୍ବିଥିବାର କହିଛନ୍ତି ଅନୁଗୁଳ ଏସ୍ପି। ଏହି ଘଟଣାର ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚିବା ପାଇଁ ଜାଲ ବିଛାଇବା ଆରମ୍ଭ କରିଛି ଅନୁଗୁଳ ସାଇବର ଥାନା। ପରବର୍ତ୍ତୀ ଖବର, ଛିନ୍ଦୱାରା ଜିଲ୍ଲାର ଧନରା ଆଉଟପୋଷ୍ଟ ଅଞ୍ଚଳର ନନ୍ଦନୱାଡ଼ି ଗାଁରେ ଘଟିଥିବା ଏକ ଅଭାବନୀୟ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଚତୁର୍ଥ ସନ୍ତାନକୁ ଜନ୍ମ ଦେବା ପରେ ଚାକିରି ହରାଇବା ଭୟରେ ଶିକ୍ଷକ ଦମ୍ପତି ସେମାନଙ୍କର 3 ଦିନର ଶିଶୁକୁ ଜଙ୍ଗଲର ପଥର ତଳେ ପୋତି ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ପଥର ତଳେ ଅନେକ ସମୟ ରହିବା ସତ୍ତ୍ୱେ ଗ୍ରାମବାସୀଙ୍କ ସାହାଯ୍ୟ ହେତୁ ଶିଶୁପୁତ୍ରର ଜୀବନ ବଞ୍ଚିଯାଇଛି। ଧନରା ପୋଲିସ ଏହି ଘଟଣାକୁ ନେଇ କହିଛି, ଅଭିଯୁକ୍ତ ପିତା ବବଲୁ ଦଣ୍ଡଲିଆ ଏବଂ ମା ରାଜକୁମାରୀ ଦଣ୍ଡଲିଆ ମୂଳତଃ ତାମିଆ ଥାନା ସଦୌଲି ଗ୍ରାମର ବାସିନ୍ଦା। ଉଭୟ ଅମରୱାଡ଼ାରେ ବସବାସ କରୁଥିଲା ବେଳେ ନନ୍ଦନୱାଡ଼ି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାମ କରନ୍ତି। ଉକ୍ତ ଦମ୍ପତିଙ୍କର ପୂର୍ବରୁ 3ଟି ସନ୍ତାନ ଥିବାବେଳେ ନିକଟରେ ରାଜକୁମାରୀ ଚତୁର୍ଥ ସନ୍ତାନକୁ ଜନ୍ମ ଦେଇଥିଲେ। ସରକାରୀ ନିୟମ ଅନୁଯାୟୀ 2ରୁ ଅଧିକ ସନ୍ତାନ ଥିବା ସରକାରୀ କର୍ମଚାରୀମାନେ ଅନେକ ସୁବିଧା ପାଇବାରୁ ବଞ୍ଚିତ ରହିବେ। ଏହି ଭୟରୁ ଦମ୍ପତି ସେମାନଙ୍କର ଚତୁର୍ଥ ସନ୍ତାନକୁ ଜନ୍ମ ଦେବା ପରେ ଜଙ୍ଗଲକୁ ନେଇ ପଥର ତଳେ ଚାପି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଗ୍ରାମବାସୀ ଏବଂ ସ୍ଥାନୀୟ ବୁଦ୍ଧିଜୀବୀମାନେ ଏହି ଘଟଣାରେ କ୍ରୋଧିତ ହୋଇ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ଘଟଣା କେବଳ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠାଇ ନାହିଁ, ବରଂ ସମାଜକୁ ମଧ୍ୟ ଚକିତ କରୁଛି ଯେ ଚାକିରି ଏବଂ ନିୟମ ଭୟରେ କୌଣସି ପିତାମାତା କିପରି ନିଜର ନିଷ୍ପାପ ପିଲାର ଜୀବନ ସହିତ ଖେଳିପାରିଲେ। ପରବର୍ତ୍ତୀ ଖବର, ଓଡ଼ିଶାର ବହୁ ଅଞ୍ଚଳରେ ମାତା ଦୁର୍ଗାଙ୍କର ଶାରଦୀୟ ଦୁର୍ଗାପୂଜାରେ ଧର୍ମର ସୀମା ଅତିକ୍ରମ କରି ଲୋକେ ଏକତ୍ରିତ ହୋଇ ମାତାଙ୍କର ପୂଜା ଅର୍ଚ୍ଚନାରେ ସକ୍ରିୟ ଭୂମିକା ଗ୍ରହଣ କରିଥାନ୍ତି। ଏପରି ସ୍ଥଳେ ରାଜଧାନୀ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର ଓନର୍ସ ଆସୋସିଏସନ ମଣ୍ଡପରେ ହେଉଥିବା ଦୁର୍ଗାପୂଜା କମିଟିର ହିନ୍ଦୁ ମୁସଲିମ ଭାଇଚାରା ଆଭିମୁଖ୍ୟ ପୂଜା ମଣ୍ଡପ ପାଇଁ ଏକ ସ୍ୱତନ୍ତ୍ର ପରିଚିତି ଆଣିଦେଇଛି। ପୂଜା ମଣ୍ଡପର ଦୁର୍ଗା ପୂଜାରେ କଳସ ଶାହଜାହାନଙ୍କ ଘରୁ ଆସିଥାଏ। ଏଭଳି ଧାରଣା ମଣ୍ଡପର ଅନ୍ୟାନ୍ୟ ପରମ୍ପରାକୁ ସମୃଦ୍ଧ କରିଛି। ଏହା ମାଧ୍ୟମରେ ପୂଜା ମଣ୍ଡପ ଏକତାର ଭାବନାକୁ ଉଜ୍ଜ୍ୱଳ କରିବାକୁ ସକ୍ଷମ ହୋଇଛି। ପୂଜା ମଣ୍ଡପର ନିଆରା ଚିନ୍ତାଧାରା ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କୁ ମା ଦୁର୍ଗାଙ୍କ ପୂଜାରେ ଗୋଟିଏ ଛାତ ତଳେ ଏକାଠି କରିପାରିଛି। ଏହା କେବଳ ରାଜ୍ୟ ନୁହେଁ, ସମଗ୍ର ଦେଶ ପାଇଁ ଏକ ବଡ଼ ଉଦାହରଣ ପାଲଟିଛି। ଶାହଜାହାନଙ୍କ ଅନୁସାରେ, କଲୋନୀ ବୈଠକ ସମୟରେ ମୁଁ ପରାମର୍ଶ ଦେଇଥିଲି ଯେ ଏଠାରେ ଦୁର୍ଗାପୂଜା କଲେ ଭଲ ହେବ। ମୋ କଥାରେ ସମସ୍ତେ ଖୁସିରେ ରାଜି ହୋଇଥିଲେ। କିପରି ସମସ୍ତେ ଏକାଠି ପୂଜା କରିବେ ସେ ନେଇ ଆଲୋଚନା କରିବାକୁ ମୁଁ ଆଗକୁ ଆସିଥିଲି। ମୋ ଘରେ ଆଲୋଚନା ହୋଇଥିଲା। ସେବେଠାରୁ ପ୍ରତିବର୍ଷ ପୂଜା ଆରମ୍ଭ ହେବା ପୂର୍ବରୁ ମୋ ଘରୁ ଏକ ଶୁଭ କଳସ ଅଣାଯାଉଛି। ଆଜି ମଧ୍ୟ ଏହି ପରମ୍ପରା ଜାରି ରହିଛି। ମୋ ଘରେ ଏକ ମଣ୍ଡପ ମଧ୍ୟ ଅଛି, ଯେଉଁଠାରେ ଦୁର୍ଗାପୂଜା ସମୟରେ ସମସ୍ତେ ନିଷ୍ପତ୍ତି ନେବା ପାଇଁ ଏକାଠି ହୋଇଥାନ୍ତି। ଦୁର୍ଗାପୂଜା ସମୟରେ ଆମେ ସଭିଏଁ ମିଳିତ ଭାବେ ଉତ୍ସବରେ ସାମିଲ ହୋଇଥାଉ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ମୋହନା ବ୍ଲକର କଟାମା ପଞ୍ଚାୟତ ଅନ୍ତର୍ଗତ ପାପାଇଜୁ ଗ୍ରାମ ନିକଟରେ ଦୁର୍ଗମ ପାହାଡ଼ରେ ଥିବା ଘାଟିରେ ଭୂସ୍ଖଳନ ହୋଇ ମାଟି ଅତଡ଼ା ଖସିଛି। ଫଳରେ 20ରୁ ଉର୍ଦ୍ଧ୍ୱ ଗ୍ରାମକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଗତକାଲିଠାରୁ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ତେବେ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିଲା ବେଳେ ସ୍ଥାନୀୟ ଲୋକ ନିଜ ଉଦ୍ୟମରେ ରାସ୍ତା ସଫା କରୁଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଆରଏସ୍ଏସ୍ ଶତବାର୍ଷିକ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦିଲ୍ଲୀର ଡକ୍ଟର ଆମ୍ବେଦକର ଆନ୍ତର୍ଜାତୀୟ କେନ୍ଦ୍ରରେ ଆୟୋଜିତ ଉତ୍ସବରେ ସେ ଏକ ଡାକ ଟିକଟ ଏବଂ ଏକ ସ୍ୱତନ୍ତ୍ର ମୁଦ୍ରା ଉନ୍ମୋଚନ କରିଥିଲେ। ସେ ଉଭୟ ଅନନ୍ୟ ବୈଶିଷ୍ଟ୍ୟଗୁଡ଼ିକର ବ୍ୟାଖ୍ୟା କରିଥିଲେ। ସେ ଉଲ୍ଲେଖ କରିଥିଲେ ଯେ 100 ଟଙ୍କାର ମୁଦ୍ରାରେ ଗୋଟିଏ ପାର୍ଶ୍ୱରେ ଜାତୀୟ ପ୍ରତୀକ ଏବଂ ଅନ୍ୟ ପାର୍ଶ୍ୱରେ ସିଂହ ଏବଂ ସମର୍ପିତ ସ୍ୱେଚ୍ଛାସେବକଙ୍କ ସହ ଭାରତ ମାତାର ପ୍ରତିଛବି ରହିଛି। ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଥିଲେ ଯେ ଭାରତ ମାତାର ପ୍ରତିଛବି ଭାରତୀୟ ମୁଦ୍ରାରେ ଅଛି, ସମ୍ଭବତଃ ସ୍ୱାଧୀନ ଭାରତ ଇତିହାସରେ ଏହା ପ୍ରଥମ ଥର ପାଇଁ। ଆରଏସ୍ଏସ୍ ମହାସଚିବ ଦତ୍ତାତ୍ରେୟ ହୋସାବଲେ ମଧ୍ୟ ଆରଏସ୍ଏସ୍ ଶତବାର୍ଷିକ ବର୍ଷ ପାଳନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ହୋଇଥିଲା। କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ଆରଏସ୍ଏସ୍ କର୍ମୀ ଏବଂ ସମାଜର ପ୍ରମୁଖ ସଦସ୍ୟମାନେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବୁଧବାର ଦିନ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ସଫଳ ପେସମେକର ପ୍ରତିରୋପଣ କରାଯାଇଥିଲା। ତାଙ୍କ ପରିବାର ପକ୍ଷରୁ ନିଶ୍ଚିତ କରାଯାଇଛି ଯେ ସେ ଅକ୍ଟୋବର 3 ତାରିଖରେ କାମରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଖଡ଼ଗେଙ୍କ ସହ ଟେଲିଫୋନରେ କଥା ହୋଇ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ଏହି ସୂଚନା ସେୟାର କରିଛନ୍ତି। ପରବର୍ତ୍ତୀ ଖବର, ବିଜୟା ଦଶମୀ ଅବସରରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୁଣି ଥରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଭାରତର ପ୍ରତିରକ୍ଷା ବ୍ୟବସ୍ଥା ଭିତରକୁ ପ୍ରବେଶ କରିବାକୁ ବିଫଳ ପ୍ରୟାସ କରିଥିଲା ଏବଂ ଆମର ସେନା ଏହାର ଉଚିତ ଜବାବ ଦେଇଥିଲେ। ଯଦି ପାକିସ୍ତାନ ସର କ୍ରିକ୍ ଅଞ୍ଚଳରେ କୌଣସି ଆକ୍ରମଣାତ୍ମକ କାର୍ଯ୍ୟ କରିବାକୁ ସାହସ କରେ, ତେବେ ଏହାର ଭୂଗୋଳ ବଦଳାଇ ଦିଆଯିବ। ବିଜୟା ଦଶମୀ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ଗୁଜୁରାଟର କଚ୍ଛରେ ଶସ୍ତ୍ର ପୂଜା ଉତ୍ସବରେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। 2025ର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର କାନ୍ତାରା ଚାପ୍ଟର 1 ସିନେମାର ରିଲିଜ ଗତକାଲି ହୋଇଛି। ରିଷଭ ସେଠୀ ଏବଂ ରୁକ୍ମିଣୀ ବସନ୍ତଙ୍କ ଅଭିନୀତ ଆକ୍ସନ ଏଣ୍ଟରଟେନର ଚଳଚ୍ଚିତ୍ର ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ଏବଂ ଦଶହରା ଅବସରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଏହି ଚଳଚ୍ଚିତ୍ରକୁ ନେଇ ଦର୍ଶକଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ସିନେମାର କ୍ଲାଇମାକ୍ସ ସହିତ ଭିଜୁଆଲର ମଧ୍ୟ ପ୍ରଶଂସା କରାଯାଉଛି। ରିଷଭ ସେଠୀ ଏବଂ ରୁକ୍ମିଣୀ ବସନ୍ତଙ୍କ ଚଳଚ୍ଚିତ୍ର କାନ୍ତାରା ଚାପ୍ଟର 1 ଏହି ପୌରାଣିକ ଡ୍ରାମା ଚଳଚ୍ଚିତ୍ର। ଏଥିରେ ସାଂସ୍କୃତିକ ମହାକାବ୍ୟକୁ ଦେଖାଯାଇଛି। ଏହାର କାହାଣୀ ଖ୍ରୀଷ୍ଟପୂର୍ବ 300 ମସିହାର ବୋଲି ଦର୍ଶାଯାଇଛି। କାହାଣୀରେ ଦୁଇ ଶକ୍ତିଶାଳୀ ଦେବତା ଅଛନ୍ତି, ପଞ୍ଜୁର୍ଲି ଦେବ ଏବଂ ଗୁଲିକା ଦେବ। ଏଥିରେ ପ୍ରକୃତି, ପରମ୍ପରା ଏବଂ କ୍ଷମତା ମଧ୍ୟରେ ସଂଘର୍ଷ ଦେଖାଯାଉଛି। କାନ୍ତାରାର ଏହି ଦ୍ୱିତୀୟ ପାର୍ଟଟି କାହାଣୀ ଅଦ୍ଭୁତ। ଏଥିରେ ଆକ୍ସନ ମଧ୍ୟ ଜବରଦସ୍ତ ରହିଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।